ରାମୁ, ବହୁତ ଦିନ ହେବ ସ୍କୁଲରେ କୁଇଜ ଟେଷ୍ଟ କରାଯାଇ ନାହିଁ। ଆଜି ତୁମର କୁଇଜ ଟେଷ୍ଟ କରାଯିବ। କୁଇଜ ଟେଷ୍ଟରେ ଗୋଟିଏ ପ୍ରଶ୍ନ ରହିବ, ଚାରୋଟି ଉତ୍ତର ରହିବ। ଚାରୋଟି ଉତ୍ତର ମଧ୍ୟରୁ ଗୋଟିଏ ଉତ୍ତର ଠିକ୍ ଥିବ। ସେଇ ଠିକ୍ ଉତ୍ତରଟିକୁ ତୁମକୁ ବାଛିବାକୁ ପଡ଼ିବ। ଦେଖାଯାଉ କେତୋଟି ପ୍ରଶ୍ନର ତୁମେ ଉତ୍ତର ଦେଇପାରୁଛ। ପ୍ରଥମ ପ୍ରଶ୍ନଟି ଏବେ ଷ୍ଟାର୍ଟ ହେବ। ପ୍ରଥମ ପ୍ରଶ୍ନ ହେଲା, ଆମ ରାଜ୍ୟର ନାମ କ'ଣ? ଉତ୍ତର କଟକ, ଓଡ଼ିଶା, ଭାରତ, ଭୁବନେଶ୍ୱର। ଆ ଭିତରୁ କେଉଁଟି ଠିକ୍? ତୁମକୁ 10 ସେକେଣ୍ଡ ସମୟ ମିଳିବ। ତା ଭିତରୁ ତୁମକୁ ବାଛିବାକୁ ପଡ଼ିବ କେଉଁଟି ଠିକ୍।
ସାର୍, ଚାରୋଟି ଅପସନ୍ ମଧ୍ୟରୁ ଠିକ୍ ଉତ୍ତର ହେଲା ଓଡ଼ିଶା।
ପ୍ରଥମ ପ୍ରଶ୍ନର ଉତ୍ତର ତୁମେ ଠିକ୍ ଦେଇଦେଇଛ। ଏବେ ଯିବା ଦ୍ୱିତୀୟ ପ୍ରଶ୍ନକୁ। ଦେଖାଯାଉ ଦ୍ୱିତୀୟ ପ୍ରଶ୍ନର ଉତ୍ତର ତୁମେ କେମିତି ଦେଉଛ। ଦ୍ୱିତୀୟ ପ୍ରଶ୍ନ ହେଲା, ଆମ ଦେଶର ନାମ କ'ଣ? ଅପସନ୍ ହେଲା ଓଡ଼ିଶା, ଦିଲ୍ଲୀ, ଭାରତ, ଭୁବନେଶ୍ୱର। ଏଇ ଚାରୋଟି ଭିତରୁ କେଉଁଟା ଠିକ୍ ଉତ୍ତର?
ସାର୍, ଚାରୋଟି ମଧ୍ୟରୁ ଠିକ୍ ଉତ୍ତରଟି ହେଲା ଭାରତ।
ସାବାସ, ଏଟା ମଧ୍ୟ ଠିକ୍ ଉତ୍ତର ଦେଇଦେଇଛ। ଏବେ ଯିବା ତୃତୀୟ ପ୍ରଶ୍ନକୁ। ତୃତୀୟ ପ୍ରଶ୍ନଟି ହେଲା, ଆମ ରାଜ୍ୟର ରାଜଧାନୀ ନାମ କ'ଣ? ଅପସନ୍ରେ ଭୁବନେଶ୍ୱର, କଟକ, ଦିଲ୍ଲୀ, ପୁରୀ। ଚାରୋଟି ମଧ୍ୟରୁ କେଉଁଟି ଠିକ୍ ଉତ୍ତର ତୁମେ କୁହ।
ସାର୍, ଠିକ୍ ଉତ୍ତରଟି ହେଲା ଭୁବନେଶ୍ୱର।
ବହୁତ ବଢ଼ିଆ, ଠିକ୍ ଉତ୍ତର ଦେଇଦେଇଛ। ଏବେ ଯିବା ଚତୁର୍ଥ ପ୍ରଶ୍ନକୁ। ପ୍ରଶ୍ନଟି ହେଲା, ଆମ ଦେଶର ରାଜଧାନୀର ନାମ କ'ଣ? ଗୁଜୁରାଟ, ନୂଆଦିଲ୍ଲୀ, ଭୁବନେଶ୍ୱର, ମୁମ୍ବାଇ। ଏଇ ଚାରୋଟି ମଧ୍ୟରୁ କେଉଁଟି ଠିକ୍ ଉତ୍ତର? ତୁମକୁ ସମୟ ଷ୍ଟାର୍ଟ ହେଉଛି ବର୍ତ୍ତମାନ।
ସାର୍, ଆମ ଦେଶର ରାଜଧାନୀ ଠିକ୍ ଉତ୍ତର ହେଲା ନୂଆଦିଲ୍ଲୀ।
ବହୁତ ସୁନ୍ଦର ଭାବେ ଉତ୍ତର ଦେଇ ଚାଲିଛ। ଆଜି ପାଇଁ ଶେଷ ପ୍ରଶ୍ନ, ପଞ୍ଚମ ପ୍ରଶ୍ନ ଭାବେ ତମ ସାମ୍ନାରେ ରଖାଗଲା ଏହି ପ୍ରଶ୍ନଟି। ପ୍ରଶ୍ନଟି ହେଲା, ଆମ ଦେଶରେ ରାଜ୍ୟ ସଂଖ୍ୟା କେତେ? ଅପସନ୍ରେ 30, 28ଟି, 25ଟି, 32ଟି। କେଉଁଟି ଠିକ୍ ଉତ୍ତର? ତମେ ଚାରୋଟି ମଧ୍ୟରୁ ବାଛିକି କୁହ କେଉଁଟି ଠିକ୍ ଉତ୍ତର।
ସାର୍, ଆ ଭିତରୁ ଠିକ୍ ଉତ୍ତର ହେଲା 28ଟି।
ବହୁତ ସୁନ୍ଦର ଭାବେ ଆଜିର ପ୍ରଶ୍ନ ଗୁଡ଼ିକ ତୁମେ ଉତ୍ତର ଠିକ୍ ଭାବରେ ଦେଇଦେଇଛ। ଦେଖାଯାଉ ଆଗକୁ ତୁମେ ପ୍ରଶ୍ନର ଉତ୍ତର ଠିକ୍ ଦେଉଛ କି ଭୁଲ ଦେଉଛ। ଆସନ୍ତାକାଲି 10ଟି ପ୍ରଶ୍ନର ରେଡ଼ି ହେଇକି ଆସିଥିବ। ମୁଁ ତୁମକୁ ଦେଇଥିବା ପ୍ରଶ୍ନ ଗୁଡ଼ିକ ମଧ୍ୟରୁ 10ଟିର କାଲି ପରୀକ୍ଷା କରାଯିବ, ତୁମର କୁଇଜ୍ ଟେଷ୍ଟ ହେବ। ନେକ୍ସଟ ସେସନ୍ ପାଇଁ ରହୁଛି। ଆଜି ପାଇଁ ଏତିକି। କାଲି ସବୁ ଶିଖିକି ଆସିଥିବ।